ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ସ୍ପେଶାଲ ପ୍ରୋଗ୍ରାମରେ ମୁଁ ଯାଉଛି। ତ ଆମର ଗୋଟେ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଫାର୍ମାସିଷ୍ଟ କରିଛନ୍ତି ଆଉ ତାଙ୍କର ଗୋଟେ ବଡ଼ ମେଡ଼ିସିନ ଷ୍ଟୋର୍ ଅଛି, କ୍ଲିନିକ୍ ଅଛି। ତ ଭାଇ ଆସି କହିଲେ କି ଆମେ ଗୋଟେ ପ୍ରୋଗ୍ରାମ ଯିବା, ସ୍କୁଲ ଡୋର୍ ଟୁ ଡୋର୍ ଯାଇକି ଟିକେ ବୁଲିବାକୁ ପଡ଼ିବ। ତ 15 ବର୍ଷ ତଳକୁ ଯାହାକୁ ଡାଇବେଟିସ୍ ହେଇଥିବ ଯେଉଁ ପିଲାମାନଙ୍କୁ, ତ ସେ ପିଲାମାନଙ୍କର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଫ୍ରିରେ କରାଯିବ। ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି ବାହାରିବୁ। ତ ଚାଲନ୍ତୁ ଯିବା, ଦେଖିବା କେତେଟା ସ୍କୁଲ ବୁଲିବାର ଅଛି ଆଜି। ତ ଭଲ କାମରେ ଡେରି ନ କରିକି ତ ବାହାରି ଯିବା। ପିଲାମାନଙ୍କ କଥା ଏମିତି ବହୁତ ପିଲା ବି ଟ୍ରିଟମେଣ୍ଟ ଅବହେଳାରୁ ଦେହ ବେଶୀ ଖରାପ ହେଉଛି। ତ ଯାହାକୁ ବି ଆପଣଙ୍କର 16 ବର୍ଷ ତଳକୁ ଡାଇବେଟିସ୍ ହେଇଯାଇଛି, ତ ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମାର୍କେଟରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସୋମନାଥ ମେଡ଼ିସିନ ଷ୍ଟୋର୍। ତ ଆପଣମାନେ ଆସିକି ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ଯିବା ସ୍କୁଲକୁ। ସ୍କୁଲରେ ପହଞ୍ଚି ଆପଣଙ୍କୁ ସବୁକିଛି ସେୟାର କରୁଛି। ଭାଇ, ଯିବା। ଆଉ କ'ଣ ସବୁ ରହିଛି ପ୍ରୋଗ୍ରାମ? ଆମେ ଯେଉଁ ଯିବା ବର୍ତ୍ତମାନ ସ୍କୁଲକୁ, କ'ଣ ସବୁ ରହିଛି ଟିକେ ସେ ବିଷୟରେ କହିବେ ଟିକେ। ଆଉ କ'ଣ ପାଇଁ ଯିବା ବର୍ତ୍ତମାନ ଭାଇ, ଆପଣ ଯେଉଁ ବର୍ତ୍ତମାନ ଯିବା ସ୍କୁଲକୁ?
ଆମର କାର୍ଯ୍ୟକ୍ରମ ରହିଛି ୟୁନାଇଟେଡ୍ ୱାର୍ଲଡ ଏଗେନଷ୍ଟ ଡାଇବେଟିସ୍, ବିଶ୍ୱ ମଧୁମେହ ମୁକ୍ତ ଦିବସ। ଏ ଦିବସଟା ନଭେମ୍ବର 14 ପାଳନ କରାଯାଉଛି। ଆମେ ପ୍ରତ୍ୟେକ ସ୍କୁଲ ଡୋର୍ ଟୁ ଡୋର୍ ଯାଇ ସ୍କୁଲ ପିଲାଙ୍କୁ ବୁଝେଇବୁ। ନଭେମ୍ବର 14 ବିଶ୍ୱ ମଧୁମେହ ମୁକ୍ତ ଦିବସ। ପିଲାମାନଙ୍କୁ ଏଇଟା ଜଣାଇବାକୁ ଚାହୁଁଛି, 15 ବର୍ଷରୁ ତଳକୁ ଯେଉଁ ପିଲାମାନଙ୍କୁ ଡାଇବେଟିସ୍ ହେଉଛି, ତାଙ୍କ ପାଇଁ ସଂସ୍ଥା ତରଫରୁ ମାଗଣାରେ ଚିକିତ୍ସା କରାଯିବ। ଏସବୁ ବିଷୟରେ ଡିସ୍କସନ୍ କରି ପିଲାଙ୍କ ସହିତ କେମିତି ପିଲାମାନେ ଭଲ ସୁସ୍ଥ ରହିବେ, ସେ ତରଫରୁ ଆମ ସଂସ୍ଥା ପିଲାଙ୍କୁ ଜାଗ୍ରତ କରିବାକୁ ଚାହୁଁଛି। ସେ ତରଫରୁ ତାର ନଭେମ୍ବର 14 ଆନୁଆଲ୍ ଡେ, ସେଥିଲାଗି ଗୋଟେ ପ୍ରୋଗ୍ରାମ୍ କରୁଛୁ। ଯେଉଁମାନେ 15 ବର୍ଷରୁ ତଳକୁ ଯେଉଁମାନଙ୍କୁ ଡାଇବେଟିସ୍, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେଣ୍ଟର ଟୋଟାଲି ଖର୍ଚ୍ଚ କରିବ। ସେଥିପାଇଁ ପ୍ରୋଗ୍ରାମଟି ଆମେ କରୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତ ଦେଖିପାରୁଥିବେ, ପିଲାମାନେ ସବୁ ଅଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଥିଲୁ ଏଠି ଧର୍ମାଗତପୁର ସରକାରୀ ବିଦ୍ୟାଳୟକୁ। ତ ଏଠି ଆସିବାର କାରଣ ହେଉଛି, ଆମ ଭାଇ, ବଡ଼ ଭାଇ ଜଣେ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ମେଡ଼ିସିନ ଦୋକାନ କରିଛନ୍ତି। ତାଙ୍କର ମାନେ ସହଯୋଗରେ ଗୋଟେ ପ୍ରୋଗ୍ରାମ୍ ଆମର ଥିଲା। ତ ପ୍ରୋଗ୍ରାମ୍ ହେଉଛି 15 ବର୍ଷ ତଳରୁ ଯିଏ ଡାଇବେଟିସ୍ ରହୁଛି ପିଲାମାନଙ୍କୁ, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଟ୍ରିଟମେଣ୍ଟ କରାଯିବ। ତ ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ଆଉ ଗୋଟେ ଦୁଇଟା ସ୍କୁଲକୁ ଯିବୁ ବର୍ତ୍ତମାନ। ତ ଏଇଠୁ ଆମେ ବିଦାୟ ନେଉଛୁ। ତ ଚାଲନ୍ତୁ ଯିବା ଆଉ କେଉଁ ସ୍କୁଲକୁ। ଭାଇ ନେବେ ମୋତେ ଡାକିକି ଆସିଛନ୍ତି। ତ ଚାଲନ୍ତୁ।